ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଖୋଲତାଡ଼ ଜାରି। ଭୁବନେଶ୍ୱରରେ ଜାନୁଆରୀ 26ରେ କ'ଣ ଘଟିଥିଲା, ଧର୍ମବିହାର ଗେଷ୍ଟ ହାଉସ୍ରେ ରାତିରେ କ'ଣ ହୋଇଥିଲା, ଅସୁସ୍ଥ ହୋଇଥିଲେ କି ଝରାଫୁଲ ନା ଆଉ କିଛି, ଏସବୁ ଦିଗକୁ ନେଇ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଚରାଉଚରା କରୁଛି ଯାଜପୁର ପୋଲିସ। ଆଜି ରାକେଶର ରିମାଣ୍ଡର ଦ୍ୱିତୀୟ ଦିନ। ଗତକାଲି ରାକେଶକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଝରାଫୁଲଙ୍କ ମୃତଦେହକୁ କିପରି ନେଇଥିଲେ ଓ କେମିତି ଫିଙ୍ଗିଥିଲେ ତାର ଡେମୋ କରି ଦେଖାଇଥିଲା ରାକେଶ। ଏହାପରେ ଏବେ ରାକେଶକୁ ଭୁବନେଶ୍ୱର ଅଣାଯାଇପାରେ। ଧର୍ମବିହାର ଗେଷ୍ଟ ହାଉସ୍, ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ସମୟର ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରାଯିବ। ସେପଟେ ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ଅଂଶବିଶେଷ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଛି। ଅନ୍ୟପଟେ ରାକେଶର ଆଉ ଜଣେ ସହଯୋଗୀ ଫେରାର ଥିବାରୁ ତାକୁ ଧରିବା ଲାଗି ପୋଲିସ ତନାଘନା ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଆଜି ରାକେଶ ସ୍ୱାଇଁର ରିମାଣ୍ଡ ଅବଧିର ଦ୍ୱିତୀୟ ଦିନ, ତ ଆଜି ଭୁବନେଶ୍ୱର ଅଣାଯାଇପାରେ, ଏ ସମ୍ପର୍କରେ କ'ଣ ସୂଚନା ଆପଣଙ୍କୁ ମିଳିପାରୁଛି?
ଦେଖନ୍ତୁ, ସକାଳୁ ଆଜି ଯାହା ଜଣାପଡ଼ିଛି, 9ଟାରୁ 9:30 ଭିତରେ ରାକେଶକୁ ମଧୁବନ ମେଡିକାଲ ନିଆଯାଇଥିଲା ଏବଂ ସେଠି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଥାନାକୁ ଅଣାଯାଇଛି। ଯାହା ଜଣାପଡ଼ିଛି ବିଶେଷ ସୂତ୍ରରେ, ତାକୁ କିଛି ସମୟ ପରେ ଭୁବନେଶ୍ୱର ନିଆଯାଇପାରେ, ଏଭଳି ସମ୍ଭାବନା ରହୁଛି। କାରଣ ସେ ଭୁବନେଶ୍ୱର ଗଲେ ସେ ଯୋଉ ଗେଷ୍ଟ ହାଉସରେ ରହୁଥିଲା ସେଠି ସିନ୍ ରିକ୍ରିଏଟ୍ କରାଯାଇପାରିବ ଏବଂ ହୋଟେଲରେ ଯାଇ ସେମାନେ ଖାଇଥିଲେ, ମଧ୍ୟାହ୍ନ ଭୋଜନ ଖାଇଥିଲେ, ସେଟାକୁ ନିଆଯାଇ ସିନ୍ ରିକ୍ରିଏଟ୍ କରାଯାଇପାରେ। ଏବଂ ମୁଖ୍ୟ କଥା ହେଲା ଯୋଉ ୟାର ସହଯୋଗୀ ରହିଛି, ରାକେଶ ସ୍ୱାଇଁର ସହଯୋଗୀ ଯୋଉ ଯୁବକ ଜଣକ ସ୍କୁଟର ଚଲେଇକି ଆସିଥିଲେ ସେଠି, ସେ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ। ଚିହ୍ନଟ ହେଇଯାଇଥିଲେ ସୁଦ୍ଧା ଧରା ପଡ଼ିନାହାନ୍ତି। ଅନ୍ୟପଟେ ଦେଖିବା ଯଦି ସ୍କୁଟରଟି ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିପାରିନାହିଁ। ଏହାକୁ ନେଇ ପୋଲିସ ତଦନ୍ତ ଜୋରଦାର କରିଛି ଏବଂ ଆଉ କିଛି ସମୟ ପରେ ସେ ଭୁବନେଶ୍ୱର ଯାଇପାରେ ଏବଂ ସେଠାରେ ତାକୁ ପୋଲିସ ପଚରାଉଚରା, କମିଶନରେଟ ପୋଲିସ ମଧ୍ୟ ତାକୁ ପଚରାଉଚରା କରିପାରେ।
ଏବଂ ଗୁଲାମ ଘୋଷ, ଆଉ ଗୋଟେ କଥା, ଏତେ ଦିନ ହେଲାଣି କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ଯେଉଁ ଅନ୍ୟ ଜଣେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଆପଣ ଯାହା କହୁଛନ୍ତି ଯେ ଚିହ୍ନଟ କରାଯାଇଛି ସମ୍ପୃକ୍ତ ବ୍ୟକ୍ତିଙ୍କୁ, କିନ୍ତୁ ତାଙ୍କୁ ଧରିବାରେ ପୋଲିସ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହିଁ। ଏବଂ ଗତକାଲି ମଧ୍ୟ ଝରାଫୁଲଙ୍କ ବାପାଙ୍କୁ ପଚରାଉଚରା କରିଥିଲା ପୋଲିସ।
ହଁ, ଦେଖନ୍ତୁ, ଗତକାଲି ଝରାଫୁଲର ବାପାଙ୍କୁ ଡକା ହେଇଥିଲା। ମୁଁ ବାପାଙ୍କ ସାମ୍ନାରେ ବସାଯାଇ ୟାକୁ ଅଭିଯୁକ୍ତ ଯିଏ ରହିଛି ରାକେଶକୁ ପଚରାଉଚରା କରିଥିଲା ଏବଂ ସନ୍ଧ୍ୟାବେଳେ ଯୋଉ ଗେଷ୍ଟ ହାଉସରେ ସେଦିନ ରାତ୍ରି ଯାପନ କରିଥିଲେ ରାକେଶ ଝରାଫୁଲ, ସେ ଗେଷ୍ଟ ହାଉସର 3 ଜଣ କର୍ମଚାରୀ, 2 ଜଣ ମହିଳା, ଜଣେ ପୁରୁଷ କର୍ମଚାରୀଙ୍କୁ ଏଠିକି ଥାନାକୁ ଡକା ହେଇଥିଲା, କୁଆଖିଆ ଥାନାକୁ ଡକା ହେଇଥିଲା ଏବଂ ସେମାନଙ୍କ ସାମ୍ନାରେ ତାଙ୍କୁ ପଚରା ହେଇଥିଲା ଯେ କେତେ କୋଉ ସମୟରେ ଏମାନେ ଯାଇ 2 ଜଣ ପହଞ୍ଚିଥିଲେ ଏବଂ କଣ ସବୁ ପରିଚୟ ଦେଇକି ସେଟା ରହିଥିଲେ ଏବଂ ସେମାନେ କୁଆଡେ ଯାଇଥିଲେ, ସେଦିନ ରାତିରେ ତାଙ୍କ ସାଙ୍ଗରେ ଆଉ କିଏ ଥିଲା କି, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଘଣ୍ଟେରୁ ଦେଢ ଘଣ୍ଟା ପ୍ରଶ୍ନ ପଚାରିଲା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ଗୁଲାମ ଗସ୍ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ରାକେଶକୁ ଆଜି ଭୁବନେଶ୍ୱରକୁ ଅଣାଯାଇପାରେ ଏବଂ ଭୁବନେଶ୍ୱରରେ ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ସେଦିନ ରାତିରେ କ'ଣ ଘଟିଥିଲା ଏବଂ ତାପରେ ଯେଉଁ ରେଷ୍ଟୁରାଣ୍ଟକୁ ସେମାନେ ଖାଇବା ପାଇଁ ଯାଇଥିଲେ, ବିରିୟାନୀ ସେଣ୍ଟରକୁ, ସେଠାରେ କ'ଣ ଘଟିଥିଲା ଏବଂ ପୁରା ଘଟଣା କ'ଣ ରହିଥିଲା, କାହିଁକି ଝରାଫୁଲଙ୍କର ମୃତ୍ୟୁ ହେଲା, ସେ ବାବଦରେ ପୋଲିସ ତନାଘନା ଜାରି ରଖିଛି। ଏବଂ ଆଜି ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ଆଣି ସିନ୍ ରିକ୍ରିଏଟ୍ କରିବାର ଯୋଜନା ପୋଲିସ ରଖିଛି, ଯାହା ଆମ ପ୍ରତିନିଧି ଗୁଲାମ ଗସ୍ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ପୋଲିସ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ଆଣି ଆସିପାରେ।